ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଲିପୁନ ସିପୁନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଏବେ ହେଲା 11ଟା। ସବୁ କାମ ସରିଲା। ଆଉ ପୁଅର ଟିକେ ଦେହ ଭଲ ନାହିଁ, ଏବେ ଟିକେ ଦେହ ଠିକ୍ ଅଛି ତାର। ଦେଖନ୍ତୁ, ଶୋଇଛି ସିଏ ବି। ଆଉ ସେ ଶୋଇଲା ଭିତରେ ମୁଁ ସବୁ କାମ ସରେଇଦେବି। ଭାଇ ଡ୍ୟୁଟିରୁ ଆସିକି ଦେଖନ୍ତୁ ମୋ ବ୍ଲଗ୍ ଦେଖୁଛନ୍ତି ଟିଭିରେ। ମୁଁ କହୁଛି ଏଇଟା କ'ଣ ଦେଖୁଛ ବୋଲି କହିଲେ ବି ତାଙ୍କେ ମୋ ବ୍ଲଗ୍ ଦେଖୁଛନ୍ତି ବସିକି। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ। ବାବୁ ଆସିବ ସ୍କୁଲରୁ ଏବେ, ସ୍କୁଲରୁ ତାକୁ ବି ଆଣିବାର ଅଛି। ଅଟୋଟା ଆସିବ, ଅଟୋ ପାଖକୁ ଯିବି, ଆଣିବି। ଆଜି ବାବୁ ସ୍କୁଲରୁ କେମିତି ଆସିବ, ଅଟୋରୁ କେମିତି ଆସୁଛି, ଟିକେ ରେକର୍ଡ଼ କରିଥିବି, ଦେଖେଇବି ହେଲା ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓଟା ଲାଗି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖନ୍ତୁ। ଆଉ
ଦେଖ, ଛୋଟିଆ ଟୁଙ୍ଗୁରୁ ବଳ ପଳେଇ ଆସୁଛି।
ଖରାପ କାହିଁକି? କାଲି
ଛୋଟିଆ ଟୁଙ୍ଗୁରୁ ବଳ ପଳେଇ ଆସୁଛି।
ରୋଷେଇ କରିବି, କରିନି, 11ଟା ହେଇଗଲାଣି, କେତେବେଳେ ରୋଷେଇ କରିବି? ଆଉ ଯାଉଛି ଚାଉଳ ପକେଇବା। ହେଇଗଲା। ପୁଅ ଉଠିଲାଣି ସିଆଡ଼େ, ଉଠି ପଡ଼ିଲ। ଇ ଦେଖ ଦେଖ ଦେଖ, ଗାଧେଇ ଦେବ କି ଆକୁ? ହଁ, ଏ ଉଠିଲା। ରୋଷେଇଟା ଶୀଘ୍ର ଶୀଘ୍ର ସରେଇଦେବି। ଚାଲନ୍ତୁ ଆଳୁ କାଟିବା। ଚାଲନ୍ତୁ ଆଳୁ କାଟିଦେବା ଶୀଘ୍ର ଶୀଘ୍ର। ଆଳୁ ଭଜା କରିବି। ପରିବା ଅଛି, ଜହ୍ନି ଅଛି, ଆଉ ଅଛି ତୁରୁଡ଼ା, ପୋଟଳ ଅଛି। କିଏ ସିଏ ତ କହୁଛି ଖାଇବିନି, ଆଉ ତା ପାଇଁ ମୋ ପାଇଁ ଅଲଗା ରୋଷେଇ, ସମସ୍ତଙ୍କ ପାଇଁ ଗୋଟେ ରୋଷେଇ କରିଦେବି। ପୁଅ ବି କାନ୍ଦିଲାଣି ସିଆଡ଼େ। ଶୀଘ୍ର ରୋଷେଇ କଲେ ଖାଇକି ଯିବେ ଆଙ୍କି। ଆଜି ଡାଲିରେ ଆମ୍ବୁଲ ପକେଇକି ଡାଲି କରିବି। ଆମ୍ବୁଲ ପକେଇଲେ ତାଙ୍କୁ ଭଲ ଲାଗିବ ଖାଇବାକୁ। ଛୋଟବେଳେ କିଏ କି ଆଳୁ ଭଜା ପଖାଳ, ମାନେ ଆଳୁ ପଖାଳ ତ ଖାଉଛୁ, ଯଦି ଫଟଫଟ ଶୀଘ୍ର ଶୀଘ୍ର ଯଦି ଖାଇବାକୁ ହେଲେ କ'ଣ କରୁଛେ, ଟମାଟୋ ଖଟା କରିଦେଉଛୁ। ଆମେ ସାନବେଳେ କ'ଣ କରିବା, ଖଟା କରିଦେବାର, ଖାଇ ଦେଇକି ପଳେଇବାର ସ୍କୁଲ।
ସେ ଲାଇଫ୍ ଗୋଟେ ଅଲଗା ଲାଇଫ୍ ଥିଲା, ଏବେ ଆଉ କ'ଣ ସେ ଖାଏ। ମୋ ପୁଅ ସବୁ ମୁଁ ରୋଷେଇ କଲେ ଖାଏ ଯେ, କ'ଣ ହେଲା ନା ସିଏ କହୁଛି ଆଜି ଆଳୁ ଭଜା କର ମମି, ମୁଁ ଖାଇବି। ଆଉ ଛୁଆଟା କହୁଛି, ନ କଲେ ମୋତେ ଭଲ ଲାଗିବନି, ନାଇଁ କରିଦେଉଛି ଆଳୁ ଭଜା। ବହୁତ ଗରମ ହେଉଛି। ତମର ସିଆଡ଼େ ଗରମ ହେଉଛି ନା ନାହିଁ ନା ଆପଣଙ୍କ ପଟେ? ଆମ ପଟେ ତ ବହୁତ ଗରମ ହେଉଛି। ଶାଗ ଭାଜିବ, ଶାଗ ଭଜା ପାଇଁ ପିଆଜ କାଟିଦେବି। ମୁଁ ତ ଇଏ କ'ଣ ଆଳୁ ଭଜାରେ ପିଆଜ ପକେଇବିନି, ଖାଲି ପ୍ଲେନ୍ ଆଳୁ ଭାଜିବି, ଖାଲି ଏମିତି ଲଙ୍କା ଦେଇକି ଭାଜିବି। ଆଳୁ କଟା ବି ସରିଲାଣି, ଦେଖିପାରୁଥିବେ। ଛଡ଼େଇ ଦେବା ରସୁଣ। ମୁନିଗା ଶାଗରେ କ'ଣ ସଜନା ଶାଗରେ ଟିକେ ରସୁଣ ଦେଲେ ଭଲ ଲାଗେ। ରସୁଣ ଦେଇକି ପିଆଜ ଦେଇକି ଭାଜିବ, ଭଲ ଲାଗେ ଖାଇବାକୁ। ଦୁଇଟା ଶୁଖିଲା ଲଙ୍କା, ରସୁଣ, ପିଆଜ, ରସୁଣ, ପିଆଜ, ଶୁଖିଲା ଲଙ୍କା ପକେଇ ଶାଗ ଧୋଇଦେଲି, ଶାଗ ପକେଇବା। ଲାଇଟିଂ ଆସିଲେ ଅନ୍ଧାର ପୁରା। ଏଠି ଦେଖନ୍ତୁ। ଟିକେ ଅଳ୍ପ ଟିକେ ଲୁଣ ପକେଇବା। ସାଙ୍ଗମାନେ, ଏଇଠି ବାବୁ ଏବେ ଖାଇବ। ଖୁଆଇବି, ଖାଇବୁ ନା ମୁଁ ଖୁଆଇଦେବି? ହଁ, ଟିକେ ଖା। କ'ଣ ହେଇଛି ଦେଖେ। ହଁ, ଖୁଆଇଦେବି ତାକୁ, ଖୁଆଇଦେବି। ସାଙ୍ଗମାନେ ଦେଖନ୍ତୁ, ସେ ତ ନିଜେ ଖାଉଛି ଯେ ଆଜି ଗରମ ଅଛି ବୋଲି ସେ ନିଜେ ଖୁଆଇ ଦିଅ ବୋଲି କହିଲା।
ଶାଗ।
ନେ। କେମିତି ହେଇଛି? ଖାଇବୁ ନା ନିଜେ? ହଁ, କେମିତି ହେଇଛି? କୋଉଟା ବେଶୀ ଟେଷ୍ଟି ଲାଗୁଛି? ଆଳୁ ଭଜା ତୋର ଫେଭରେଟ୍ କହିଲୁ ପରା କାଲି, ମୋତେ ଆଳୁ ଭଜା କରିଦେଇଥ ମମି, ଆଉ ଆଜି କିଛି ରୋଷେଇ କର ନାହିଁ ବୋଲି କହିଲୁ। ଖାଇଦେ ହେଲା। ହଁ ସାଙ୍ଗମାନେ, ସେ ଖାଉଛି, ଆମେ ବି ଖାଇବୁ। 12ଟା 10 ହେଲାଣି, ବି ସିଫ୍ଟ ଯିବେ, ଆମେ ଖାଇବୁ। ଆଉ ଦେଖିବି ପୁଅକୁ, ଆଉ ପଢ଼ାପଢ଼ି କରେଇବି, ତାର ହୋମୱାର୍କ କରିବି, ଏକ୍ଜାମ୍ ଆସୁଛି ନା, ତାକୁ ଟିକେ ପଢ଼େଇବି। ତାପରେ ଆଉ ମିଶିବା ଖାଇବା। ଖାଇସାରିଲା ପରେ ଆମେ ଡ୍ୟୁଟି ଗଲାବେଳକୁ ଦେଖେଇବି, ଡ୍ୟୁଟି ଯିବେ। ଖାଇବା ଦେଖନ୍ତୁ, ଭାତ, ଖଟା, ଆଳୁ ଭଜା, ଶାଗ ଭଜା, ଡାଲି। ତାଙ୍କର ଯାହା ମୋର ବି ତାହା ସେମ୍। ଖାଇଦେବୁ, ଖାଇକି ଡ୍ୟୁଟି ଯିବେ। ଖାଇବ ଆସ। ହଁ, କବାଟା ଦେଇଦିଅ, ବିଲେଇ ପଶିଯିବ ନହେଲେ। ଆସ ଖାଇବ। ହଉ, ଖାଇସାରିବୁ ସାଙ୍ଗମାନେ ଆମେ। ଦେଖନ୍ତୁ, ବାବା ଯାଉଛନ୍ତି ବୋଲି କଳ ଛାଡୁନି ତାଙ୍କର। ତୁ ଆଉ ଡ୍ୟୁଟି ଯିବୁ? ତୁ ଆଉ ଡ୍ୟୁଟି ଯିବୁ ବାବା? ହଁ, ହାଇ କରିଦିଅ, ହାଇ।
ଚାଲ।
ଡ୍ୟୁଟି ଯାଉଛନ୍ତି, ବି ସେଟ୍ ଅଛି। ଆଜି ଖାଉନି 2 ଦିନ ହେଲା ପୁଅ, ଭଲ ଲାଗୁନି କିଛି ବି। ଆଜି ଖାଇଦେବି ବୋଲି କୁହ।
ଖାଇଦବ, ଖାଇଦବ, ମୁଁ କହିଦେଇଛି ଖାଇଦବ।
ହୋମୱାର୍କ କରଉଛି ସେ।
ସଣ୍ଡେର ସ୍ପେଲିଂ?
କୁହ କୁହ, ସଣ୍ଡେ ସ୍ପେଲିଂ କ'ଣ?
O N D A Y।
ହଁ। ହଁ। ଲେଖୁନ ହେଲେ ସଣ୍ଡେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ କହିବି, ଦେଖନ୍ତୁ ଦୁଇ ଜଣ ତାକୁ ପଢ଼େଇବାକୁ ଦଉନି, ତାକୁ ଟିକେ ପାଠ ପଢ଼େଇବି ମୁଁ। ଆଉ ରଖୁଛି, ବାଇ। ଦେଖନ୍ତୁ।
ସାଙ୍ଗମାନେ।
ତା ଡ୍ରାମା ଦେଖନ୍ତୁ, ଡ୍ରାମା ତାର ତା ଡ୍ରାମା। ଓ ଭାଇନା କେମିତି କରୁଛି, ଜିଭଟା ଦେଖନ୍ତୁ ତାର।